ଚାର୍ଜସିଟ୍ ଦାଖଲ କରିକି ସେମାନଙ୍କୁ ଜେଲକୁ ପଠାଇଲା ଭଳିଆ ବ୍ୟବସ୍ଥା କରିପାରୁନାହିଁ, ଚାର୍ଜସିଟ୍ ସେ ଲେଖିପାରୁନାହିଁ। ଆସିଲେ ମଧ୍ୟ ଲୁଚିକି ଆସିବେ, ଅଢ଼ଣା ଦେଇକି ଲୁଚିକି ଆସିବେ ଉପମୁଖ୍ୟମନ୍ତ୍ରୀ। ଆଉ ଝିଅର କଣ୍ଡିସନ୍ ବହୁତ ଖରାପ ଅଛି, ଯାହା ଆମେ ଆଲୋଚନା କରି ଜାଣିବାକୁ ପାଇଲୁ। ନା କେହି ଆସିବେ ମଧ୍ୟ ନାହିଁ, ତାଙ୍କର ସାହସ ନାହିଁ ଏ ଲୋକଙ୍କୁ, ସେ ପୀଡ଼ିତାକୁ, ତା ପରିବାରକୁ ସାମ୍ନା କରିବା ପାଇଁ। କାରଣ ବାଲେଶ୍ୱର ଘଟଣାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ। ବର୍ତ୍ତମାନ ୟାକୁ ସୁରକ୍ଷା ଦେବାରେ ସେମାନେ ଯେହେତୁ କି ଡବଲ ଫେଲ ମାରିଛନ୍ତି, ଡବଲ ଇଞ୍ଜିନ ସରକାର, ତ ଆସିବାର ନାହିଁ ସେମାନଙ୍କର। ଆସିଲେ ମଧ୍ୟ ଲୁଚିକି ଆସିବେ, ଅଢ଼ଣା ଦେଇକି ଲୁଚିକି ଆସିବେ ଉପମୁଖ୍ୟମନ୍ତ୍ରୀ। ଆଉ ଝିଅର କଣ୍ଡିସନ୍ ବହୁତ ଖରାପ ଅଛି, ଯାହା ଆମେ ଆଲୋଚନା କରି ଜାଣିବାକୁ ପାଇଲୁ। ଭଗବାନ କରନ୍ତୁ ସେ ବଞ୍ଚିକି ଆସୁ ଏବଂ ତା ସହିତ ଯାହା ଘଟିଲା ଏ ସରକାରର ମୁଖା ଖୋଲିଦିଅ। ଏବଂ ଯେଉଁ ଆମର ନାରୀ ସମାଜ ଅଛି ଓଡ଼ିଶାର, ସେମାନଙ୍କ ପାଇଁ ପ୍ରେରଣା ସାଜୁ ଏବଂ ନାରୀ ସୁରକ୍ଷା କିପରି ଭାବରେ ଓଡ଼ିଶାରେ ପୁନର୍ବାର ପ୍ରତିଷ୍ଠିତ ହୋଇପାରିବ, ସେଥିପାଇଁ ଓଡ଼ିଶାବାସୀ ସଂକଳ୍ପ ନିଅନ୍ତୁ, ସମସ୍ତ ରାଜନୈତିକ ଦଳ ସଂକଳ୍ପ ନିଅନ୍ତୁ, ସମସ୍ତ ଅନୁଷ୍ଠାନ ସଂକଳ୍ପ ନିଅନ୍ତୁ। କାରଣ ଏ ସରକାର ଆଉ ସୁରକ୍ଷା ଦେବା ପାଇଁ ଆଉ ସେ ସ୍ଥିତିରେ ନାହିଁ। ନା, କ୍ରିମିନାଲ ମାନେ ଲଗାମ ଛଡ଼ା ହେଇଯାଇଛନ୍ତି, କ୍ରିମିନାଲ ମାନେ ଭୟମୁକ୍ତ ହେଇଯାଇଛନ୍ତି। ରାଜ୍ୟରେ ଯେଉଁମାନେ ବି ନାରୀ ପ୍ରତି ଅତ୍ୟାଚାର କରିଛନ୍ତି ଶେଷ ଏକ ବର୍ଷ ଭିତରେ ଆପଣ ଦେଖିବେ conviction rate is only 4.7%। ୟା ଅର୍ଥ 100 ଜଣ ଆରେଷ୍ଟ ହେଲେ 95 ଜଣ ଆଜି ରାଜରାସ୍ତାରେ ବୁଲୁଛନ୍ତି। ଇଏ ହିଁ ପ୍ରକୃତ କାରଣ। ପୁଲିସ ପ୍ରଶାସନ ଚାର୍ଜସିଟ୍ ଦାଖଲ କରିକି ସେମାନଙ୍କୁ ଜେଲକୁ ପଠାଇଲା ଭଳିଆ ବ୍ୟବସ୍ଥା କରିପାରୁନାହିଁ, ଚାର୍ଜସିଟ୍ ସେ ଲେଖିପାରୁନାହିଁ, କାରଣ ହାତ ବାରିସି ସାରିଛନ୍ତି ସରକାରଙ୍କର ଏବଂ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରୁନାହିଁ ଏବଂ ସେମାନେ ବେଲ୍ରେ ବାହାରି ପଡ଼ୁଛନ୍ତି। ଇଏ ହିଁ ମୂଳ କାରଣ ଯଦ୍ୱାରା କି ଓଡ଼ିଶାରେ ନାରୀ ପ୍ରତି ଅତ୍ୟାଚାର, ଅନ୍ୟାୟ, ଧର୍ଷଣ, ମର୍ଡ଼ର ବଢ଼ି ଚାଲିଛି।